ହରିବୋଲ ଶବ୍ଦ କାହିଁକି ପକାଯାଏ? ଭଗବାନ କୃଷ୍ଣ ଯେତେବେଳେ କଦମ୍ବ ଗଛ ମୂଳରେ ବସି ବଂଶୀକି ଫୁଙ୍କନ୍ତି, 16 ସହସ୍ର ଗୋପାଳୁଣୀ ମାନଙ୍କର ମନ ଆଜ୍ଞା କେଣେ ଲାଗେ ନାହିଁ। କୋଉ ଗୋପାଳୁଣୀ କ୍ଷୀରପାନ ତାର ପୁତ୍ରକୁ ଦଉଥବ, କୋଉ ଗୋପାଳୁଣୀ ଦାଣ୍ଡ ଖରକୁଥବ, କୋଉ ଗୋପାଳୁଣୀ ସ୍ୱାମୀ ସେବା କରିଥିବ, ସମସ୍ତେ ଛାଡ଼ି ସେଇ କୃଷ୍ଣଙ୍କ ପାଖକୁ ଆଜ୍ଞା ଦୌଡ଼ନ୍ତି। ଯେତେବେଳେ ରାଧା ବାହାରିଲେ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ, କୃଷ୍ଣ ପ୍ରେମରେ ପାଗଳିନୀ ଯେତେବେଳେ ରାଧା ବାହାରିଛନ୍ତି, ତାଙ୍କର ଶାଶୁ ଜଟିଳା କହିଲା, ଲୋ ରାଧା, ତୁ କାହିଁକି ଯାଉଛୁ? କଦମ୍ବ ଗଛ ମୂଳରେ କୃଷ୍ଣ ବସିଛି, ସେ ହରିବୋଲ କୃଷ୍ଣ ହରିବୋଲ ହରିବୋଲ, ତୁ ଯା ନା ରାଧା, ତୁ ଯା ନା। ଆଜ୍ଞା ଜଟିଳା ଯେତେବେଳେ ବାରମ୍ବାର ହରିବୋଲ ହରିବୋଲ କହିଲା, ତେଣୁ ହରିବୋଲ ହରିବୋଲ ଇଲି ଆଜ୍ଞା ସଂସାରରେ ସୃଷ୍ଟି ହେଇଗଲା। ହରିଧ୍ୱନି ଠାରୁ ଆଉ ବଡ ଧ୍ୱନି ଆଜ୍ଞା କିଛି ନାହିଁ।